ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବ୍ୟାକରଣର ପରବର୍ତ୍ତୀ ପାଠଟି ଆଲୋଚନା କରିବା। ଏଠାରେ ଆଜି ଆମେ ଦେଖିବା ଧ୍ୱନି କ'ଣ ଏବଂ ବର୍ଣ୍ଣ କ'ଣ। ଧ୍ୱନି କାହାକୁ କୁହାଯାଏ ଏବଂ ବର୍ଣ୍ଣ କାହାକୁ କୁହାଯାଏ। ଧ୍ୱନି କହିଲେ ଆମ ମୁଖ ଗହ୍ୱରରୁ ଯେଉଁ ଶବ୍ଦ ବାହାରିଥାଏ ତାହାକୁ ଧ୍ୱନି କୁହାଯାଏ। ଯେମିତିକି ମୁଁ କହୁଛି, ଆପଣମାନେ ଶୁଣୁଛନ୍ତି, ଠିକ୍ ସେମିତି ବର୍ଣ୍ଣ ହେଉଛି ଧ୍ୱନିମାନଙ୍କର ଲିଖିତ ରୂପ। ଯେମିତି ଧ୍ୱନି ବାହାରୁଛି, ଆମେ ସେ ଶବ୍ଦକୁ ତ ପୁଣି ଲେଖୁଛେ ଗୋଟିଏ ଜାଗାରେ, ତାହା ହେଉଛି ବର୍ଣ୍ଣ। ଧ୍ୱନି ବର୍ଣ୍ଣମାନଙ୍କରେ ବର୍ଣ୍ଣିତ ବା ରୂପାୟିତ ହୋଇ ରହିଥାଏ। ବର୍ଣ୍ଣ ଧ୍ୱନିମାନଙ୍କର ଲିଖନ ସଂକେତ ହୋଇଥାଏ, ତେଣୁ ତାହାକୁ ଆମେ ଲିପି ବୋଲି ମଧ୍ୟ କହିଥାଉ। ଏବଂ ବର୍ଣ୍ଣର ଅନ୍ୟ ନାମ ହେଉଛି ଅକ୍ଷର, ଯାହାକୁ ଆମେ ସାଧାରଣ ଭାଷାରେ କହିଥାଉ ଯେ ଏଇ ଅକ୍ଷରଟି କ'ଣ ଲେଖାଯାଇଛି ଟିକେ ପଢ଼ିକି ଶୁଣେଇ ଦିଅ, ଠିକ୍ ସେମିତି। ତାହେଲେ ବର୍ଣ୍ଣ ଆଉ ଧ୍ୱନି କ'ଣ ଆମେ ଜାଣିଲେ। ଏବେ ଆମେ ଜାଣିବା ବର୍ଣ୍ଣମାଳା କ'ଣ। ଓଡ଼ିଆ ଭାଷାରେ ଲେଖାପଢ଼ା କରିବା ପାଇଁ 49ଟି ବର୍ଣ୍ଣ ବ୍ୟବହୃତ ହେଉଛି। ମନେ ରଖନ୍ତୁ, 49ଟି ବର୍ଣ୍ଣ ବ୍ୟବହୃତ ହେଉଛି। ଏହି ବର୍ଣ୍ଣ ସମୁଦାୟକୁ ଓଡ଼ିଆ ଭାଷାର ବର୍ଣ୍ଣମାଳା ବୋଲି କୁହାଯାଇଥାଏ। ଯେମିତିକି ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ, ଏ, ଐ, ଓ, ଔ, କ, ଖ, ଗ, ଘ, ଙ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ଜ, ୟ, ର, ଳ, ଲ, ୱ, ତାଳବେଶ, ମୂର୍ଧନ୍ୟ, ଦନ୍ତେଶ, ହ। ତାପରେ ଶେଷରେ ଅଛି ଅନୁସ୍ୱାର, ବିସର୍ଗ ଏବଂ ଚନ୍ଦ୍ରବିନ୍ଦୁ। ତେବେ ଏଠାରେ ଆଉ ଗୋଟେ କଥା କହିବି, ମୁଁ ଏଠାରେ ଦୁଇଟି ଜ ପଢ଼ିଛି। ପ୍ରଥମେ ମୁଁ ପଢ଼ିଲି ଚ, ଛ, ଜ, ତାପରେ ମୁଁ ପଢ଼ିଲି ଭ, ମ, ଜ। ତେବେ ଚ, ଛ, ଜ ପାଖରେ ମୁଁ ଯେଉଁଟା ପଢ଼ିଲି ସେଇଟା ହେଉଛି ବର୍ଗିଆ ଜ, ଆଉ ମ, ଜ ସେଇଟା ହେଉଛି ଅବର୍ଗିଆ ଜ। ଏଇଟା ସମସ୍ତେ ଜାଣିଥିବେ ନିଶ୍ଚୟ। ଏହି 49ଟି ବର୍ଣ୍ଣର 49ଟି ଧ୍ୱନି ନାହିଁ। ହର୍ଷଇ, ଦୀର୍ଘଇ, ଜ, ଜ, ତାଳବେଶ, ମୂର୍ଧନ୍ୟ, ଦନ୍ତେଶ। ଜ ଜ ମାନେ ବର୍ଗିଆ ଜ ଆଉ ଅବର୍ଗିଆ ଜ। ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣ ସମାନ ଥାଏ। ଯେମିତିକି ଦେଖ, ଆମେ ପଢ଼ୁଛେ ହର୍ଷଇ, ଦୀର୍ଘଇ, ଜ ଜ, ସ ସ ସ, ଏମିତି ଆମେ ପଢ଼ୁଛେ। ତାକୁ ଆମେ କହିଲା ବେଳେ ହୁଏତ କହୁଛେ ଯେ ହର୍ଷଇ, ଦୀର୍ଘଇ, ବର୍ଗିଆ ଜ, ଅବର୍ଗିଆ ଜ, କିନ୍ତୁ ଜ ଜ ଶେଷରେ ସେଇଟା ହିଁ ଉଚ୍ଚାରଣ ହେଉଛି। ଯେମିତିକି ଉଦାହରଣ ଦେଖିବା ଆମେ, ପାଣି, ପାଣିରେ ଆମେ ଣରେ ହର୍ଷଇକାର ଦେଇଥାଉ, ଆଉ ବାଣୀ, ଣୀରେ ଆମେ ଦୀର୍ଘଇକାର ଦେଇଥାଉ। ସମାନ ହେଲା ପାଣି, ବାଣୀ, ଉଚ୍ଚାରଣଟା ସମାନ ହେଉଛି। ତାପରେ ଆମେ ଦେଖିବା ଜଳ, ଯଶ। ଆମେ ଜଳରେ ଯେଉଁଟା ଲେଖିଲେ ତାହା ଗୋଟେ ପ୍ରକାର ଜ, ଯଶରେ ଯେଉଁଟା ଲେଖିଲେ ତାହା ଅନ୍ୟ ପ୍ରକାର ଜ, କିନ୍ତୁ ଉଚ୍ଚାରଣଟା ସମାନ। ତାପରେ ଆମେ ଦେଖିବା ଶଗଡ଼, ଷଣ୍ଢ, ସହର। ଏଇ ତିନୋଟି ଶବ୍ଦରେ ଆମର ଯେଉଁ ସ ଗୁଡ଼ିକ ବ୍ୟବହାର ହେଇଛି ସବୁ ଭିନ୍ନ ଭିନ୍ନ, କେଉଁଠି ତାଳବେଶ, କେଉଁଠି ମୂର୍ଧନ୍ୟ ଆଉ କେଉଁଠି ଦନ୍ତ୍ୟସ, କିନ୍ତୁ ଉଚ୍ଚାରଣଟି ସମାନ ରହୁଛି। ଆମର ଏହି ବର୍ଣ୍ଣମାଳାରେ ଯେଉଁ 49ଟି ବର୍ଣ୍ଣ ରହିଅଛି ତାହାକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛେ। ପ୍ରଥମଟି ହେଉଛି ସ୍ୱରବର୍ଣ୍ଣ ଆଉ ଦ୍ୱିତୀୟରେ ଅଛି ବ୍ୟଞ୍ଜନ ବର୍ଣ୍ଣ। ତେବେ ସ୍ୱରବର୍ଣ୍ଣ କାହାକୁ କୁହାଯାଏ ଓ ସେଥିରେ କେତୋଟି ବର୍ଣ୍ଣ ରହିଅଛି? ସ୍ୱରବର୍ଣ୍ଣ କହିଲେ ଅନ୍ୟମାନଙ୍କ ସାହାଯ୍ୟ ନ ନେଇ ଉଚ୍ଚାରିତ ହେଉଥିବା ବର୍ଣ୍ଣମାନଙ୍କୁ ସ୍ୱରବର୍ଣ୍ଣ କୁହାଯାଏ। ସ୍ୱରବର୍ଣ୍ଣର ସଂଖ୍ୟା ହେଉଛି 11ଟି। ସ୍ୱରବର୍ଣ୍ଣ କ'ଣ କ'ଣ? ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ, ଏ, ଐ, ଓ, ଔ। ଏତିକି ହେଲା ଆମର ସ୍ୱରବର୍ଣ୍ଣର ବର୍ଣ୍ଣ ଗୁଡ଼ିକ।
ଏବେ ଆମେ ଦେଖିବା ସ୍ୱରବର୍ଣ୍ଣକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି, ଆଉ ସେଗୁଡ଼ିକ କ'ଣ କ'ଣ। ସ୍ୱରବର୍ଣ୍ଣକୁ ଯେଉଁ ଦୁଇ ଭାଗରେ ବିଭକ୍ତ କରାଗଲା, ପ୍ରଥମଟି ହେଉଛି ହ୍ରସ୍ୱ ସ୍ୱର, ଦ୍ୱିତୀୟରେ ଆସିଲା ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱରରେ କିଏ କିଏ ମାନେ ରହିଲେ? ହ୍ରସ୍ୱ ସ୍ୱରରେ ଅଛନ୍ତି ଅ, ହର୍ଷଇ, ହର୍ଷଉ ଏବଂ ରୁ। ଦୀର୍ଘ ସ୍ୱରରେ ଆ, ଦୀର୍ଘ ଇ, ଦୀର୍ଘ ଉ, ଏ, ଐ, ଓ, ଔ। ତେବେ ଏଠାରେ ଗୋଟିଏ ପ୍ରଶ୍ନ, ହ୍ରସ୍ୱ ସ୍ୱରରେ ଅ, ଇ, ହର୍ଷ ଉ ଆଉ ରୁଟା କ'ଣ ପାଇଁ ରହିଲା, ଆଉ ଦୀର୍ଘ ସ୍ୱରରେ ଆ, ଦୀର୍ଘ ଇ, ଦୀର୍ଘ ଉ, ଏ, ଐ, ଓ, ଔ ଏଇଟା କ'ଣ ପାଇଁ ରହିଲା? ଦେଖ, ଦୀର୍ଘ ସ୍ୱର କହିଲେ ଯେଉଁଟାକି ଆମେ ଉଚ୍ଚାରଣ କଲାବେଳେ ଅଧିକ ସମୟ ନେଇଥାଉ, ଯେମିତିକି ଆ, ଆ କହିଲେ ଆମେ ଟିକେ ଅଧିକା ସମୟ ନେଇଥାଉ, ଦୀର୍ଘ ଇ ସେଇଟା ବି ଆମେ ଅଧିକା ସମୟ ନେଇଥାଉ। ବାକିଟା ବି ଆପଣମାନେ ନିଜ ନିଜ ମଧ୍ୟରେ ଆଲୋଚନା କରିପାରିବେ ବା ଉଚ୍ଚାରଣ କରିକି ନିଜେ ଜାଣିପାରିବେ। ଯେମିତିକି ଦେଖ, ଦୀର୍ଘ ଉ ଏଇଟା ବି ଟାଇମ୍ ନେଉଛି, ଏ, ଐ, ଓ, ଔ ଏଗୁଡ଼ିକ ଆମେ ଉଚ୍ଚାରଣ କଲାବେଳେ ଟିକିଏ ଅଧିକ ସମୟ ନେଇଥାଏ। ତେବେ ଏହି ଯେଉଁ ବର୍ଣ୍ଣ ଗୁଡ଼ିକ ଅ ଠାରୁ ଓ ପର୍ଯ୍ୟନ୍ତ 11ଟି ବର୍ଣ୍ଣ ମଧ୍ୟରୁ ମାତ୍ର 8ଟି ଧ୍ୱନି ରହିଅଛି। ସେଗୁଡ଼ିକ କ'ଣ କ'ଣ? ହ୍ରସ୍ୱ ସ୍ୱର ଧ୍ୱନିରେ ଯାଉଛି ଆମର ଅ, ହର୍ଷଇ ଆଉ ହର୍ଷଉ, ଏବଂ ଦୀର୍ଘ ସ୍ୱର ଧ୍ୱନିରେ ଆମର ଯାଉଛି ଆ, ଏ, ଐ, ଓ, ଔ। ଏଇଟା ହେଉଛି ଦୀର୍ଘ ସ୍ୱର ଧ୍ୱନି। ଉଚ୍ଚାରଣ ସମୟରେ ହ୍ରସ୍ୱ ସ୍ୱର ଠାରୁ ଦୀର୍ଘ ସ୍ୱରରେ ଅଧିକ ସମୟ ଲାଗିଥାଏ। ତାପରେ ଦେଖନ୍ତୁ, ଐ ଔ ଦୁଇଟିକୁ ସଂଯୁକ୍ତ ସ୍ୱର ବା ସନ୍ଧ୍ୟ ସ୍ୱର ବୋଲି ମଧ୍ୟ କୁହାଯାଏ। କାହିଁକି କୁହାଗଲା? ଉଦାହରଣରେ ଆମେ ଦେଖିବା, ମୁଁ ସ୍କ୍ରିନ୍ରେ ଲେଖିଛି, ଆପଣମାନେ ଦେଖନ୍ତୁ। ଅ ଯୁକ୍ତ ଇ ସମାନ ଐ। ଐରେ ଯାଉଛି ଦେଖ ଆମର ଐରାବତ। ଅ ଯୁକ୍ତ ଇରେ ଆମେ ଲେଖିଲେ ଐରାବତ। ତାପରେ ଅ ଯୁକ୍ତ ଇ ମଧ୍ୟରେ ଯେଉଁ ଶବ୍ଦଟି ଆମର ବାହାରିଛି ଐ ଶବ୍ଦଟି, ସେଇଠିରେ ଆମେ ଦେଖନ୍ତୁ ଲେଖିଲେ ଐରାବତ। ଠିକ୍ ସେମିତି ଅଯୁକ୍ତ ହର୍ଷ ଉ ସମାନ ଔ। ଆମେ ପ୍ରଥମେ ଲେଖିଲେ ସୌରଭ। ତାପରେ ଆମର ଯେଉଁ ଔ ଶବ୍ଦଟି ବାହାରିଛି, ଆମେ ଗୋଟାପଣେ କ'ଣ ଲେଖିଲେ? ସୌରଭ। ବୁଝିପାରିଲେ?